ପୁରୀର ପ୍ରସିଦ୍ଧ ବଗଲା ଧର୍ମଶାଳାର ଜମିକୁ ଘରୋଇ ଲଜ୍ ତିଆରି ପାଇଁ ହସ୍ତାନ୍ତର ପ୍ରକ୍ରିୟା ଚାଲିଥିବା ନେଇ ଅଭିଯୋଗ ହୋଇଛି। ପୁରୀକୁ ଆସିଥିବା ଜଣେ ଶ୍ରଦ୍ଧାଳୁ କହ୍ନେଇଲାଲ ବଗଲା ଏହି ଧର୍ମଶାଳା ତିଆରି କରିଥିଲେ। ସେହି ଧର୍ମଶାଳାକୁ ପୁରୀ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରି ଗରିବ ଲୋକଙ୍କ ପାଇଁ କମ୍ ଦାମରେ ରହଣି ବ୍ୟବସ୍ଥା କରିବାକୁ କହିଥିଲେ। ହେଲେ ବର୍ତ୍ତମାନ ଦାନରେ ପାଇଥିବା ଏହି ଜମିକୁ ଘରୋଇ ଲଜ୍ ମାଲିକଙ୍କ ହାତକୁ ଟେକିଦେବା ପାଇଁ ଜିଲ୍ଲା ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଥିବା ଅଭିଯୋଗ ହୋଇଛି। ପୁରୀରେ ବହୁ ଲଜ୍ ଥିବାବେଳେ ଗରିବ ଲୋକଙ୍କ ପାଇଁ ଧର୍ମଶାଳା ତିଆରି କରିବା ପାଇଁ ଦାବି ହେଉଛି। ଆଉ ଠିକ୍ ଏତିକି ବେଳେ ଧର୍ମଶାଳାର ଜମିକୁ ଲଜ୍ ତିଆରି ପାଇଁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କୁ ହସ୍ତାନ୍ତର କରିବା ନେଇ ପ୍ରକ୍ରିୟା ଆରମ୍ଭ ହେଉଥିବାର ଅଭିଯୋଗ ହୋଇଛି। ଶ୍ରୀକ୍ଷେତ୍ର ଯୋଜନାରେ ମେଘନାଦ ପାଚେରୀ ପାଖରୁ 75 ମିଟର ପରିଧିରେ ବିସ୍ଥାପିତ ହୋଇଥିବା କିଛି ଲୋକଙ୍କୁ ଏହି ଜମି ଦେବା ନେଇ ବ୍ୟବସ୍ଥା ହେଉଥିବା ନେଇ ଅଭିଯୋଗ ହୋଇଛି। 1905 ମସିହାରେ ପୁରୀକୁ ଆସିଥିବା ଶ୍ରଦ୍ଧାଳୁ କହ୍ନେଇଲାଲ ବଗଲା ବଗଳା ଧର୍ମଶାଳା ତିଆରି କରି ପୁରୀ ଜିଲ୍ଲା ପ୍ରଶାସନକୁ ଦାନ କରିଥିଲେ। ଏଠାରେ ଗରିବ ଲୋକଙ୍କୁ କମ୍ ମୂଲ୍ୟରେ ରହିବାର ବ୍ୟବସ୍ଥା ଯୋଗାଇ ଦେବା ଉଦ୍ଦେଶ୍ୟରେ କହ୍ନେଇଲାଲ ଏହି ଦାନ କରିଥିଲେ। ପ୍ରଥମେ ଏହା ବିହାର ଓଡ଼ିଶା ପିଲିଗ୍ରିମ୍ ଆଇନ 1920ରେ ଏହାର ପରିଚାଳନା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ଜିଲ୍ଲା ପ୍ରଶାସନକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଏହା ପୁରୀ ପୌରପାଳିକାକୁ ଆସିବା ସହ ଲଜିଂ ଫଣ୍ଡିଂ ଜରିଆରେ ପ୍ରଶାସନ ଏହାର ରକ୍ଷଣାବେକ୍ଷଣ କରିଆସୁଥିଲେ। 2018ରେ ନୂଆ କୋଠା ତିଆରି କରିବା ପାଇଁ ବଗଲା ଧର୍ମଶାଳାକୁ ଭାଙ୍ଗି ଦିଆଗଲା। କେନ୍ଦ୍ର ସରକାରଙ୍କ ଆର୍ଥିକ ସହଯୋଗରେ ପ୍ରାୟ 21 କୋଟି ଟଙ୍କା ବ୍ୟୟବରାଦରେ ନୂଆ ଧର୍ମଶାଳା ତିଆରି ପାଇଁ ଯୋଜନା ହେଲା ଓ ବିଭିନ୍ନ କାର୍ଯ୍ୟ ବାବଦରେ ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କୁହାଯାଉଛି। ବର୍ତ୍ତମାନ କିନ୍ତୁ ବଗଲା ଧର୍ମଶାଳାର ଜମିକୁ ଘରୋଇ ଲଜ୍ ତିଆରି ପାଇଁ କିଛି ବ୍ୟକ୍ତି ବିଶେଷଙ୍କୁ ଦେବା ନେଇ ଯୋଜନା ହେଉଥିବା ଅଭିଯୋଗ ହେଉଛି।
ସେ ବଳଗଣ୍ଡି ଯେଉଁ ଜାଗା କଥା ବର୍ତ୍ତମାନ ହଉ, ହଁ, ବଗଲା ଧର୍ମଶାଳା ଯେଉଁ ଜାଗାରେ ଥିଲା ବଳଗଣ୍ଡିରେ, ସେଇଟା ହେଉଛି ଗୋଟେ Bihar and Odisha Places of Pilgrimage Act ଥିଲା। ସେ ଆକ୍ଟ ଅନୁସାରେ ତା'ର ମ୍ୟାନେଜମେଣ୍ଟ ଥିଲା ଲଜିଂ ହାଉସ୍ ଫଣ୍ଡର। ତେଣୁ 2018 ସେପ୍ଟେମ୍ବର ମାସରେ ସେ ଆକ୍ଟଟି ରିପିଲ୍ ହେଇଯାଇଛି। ତେଣୁ ଲଜିଂ ହାଉସ୍ ଫଣ୍ଡ ନାଁରେ ଆଉ ରେକର୍ଡ଼ ରହିବାର କୌଣସି ଯଥାର୍ଥତା ନାହିଁ, ଯେଉଁଥିପାଇଁ କି ଅର୍ବାନ୍ ଡିପାର୍ଟମେଣ୍ଟ ତାଙ୍କର ଅର୍ବାନ୍ ଡିପାର୍ଟମେଣ୍ଟର ଯେହେତୁ ଥିଲା ସେତେବେଳେ ମ୍ୟାନେଜମେଣ୍ଟଟା ସେଟା, ତେଣୁ ସେଇଟା ରେଲିଙ୍କୁଇସ୍ କରିଥିଲେ। ରେଲିଙ୍କୁଇସ୍ କରି ଏଇଟା ରେଭିନ୍ୟୁ ରେକର୍ଡ଼କୁ ଆସିଥିଲା। ତେଣୁ ସେତେବେଳେ ସେଇଟା ତାପରେ ଯେତେବେଳେ ସେ ଜାଗାଟା ଆମେ ଯେଉଁମାନେ ଲ୍ୟାଣ୍ଡ ଲୁଜର, ଯେଉଁମାନେ ବହୁତ ଜଣ ପ୍ରାୟ ଅପ୍ଟ କଲେ ୱାନ୍ ଟାଇମ୍ ସେଟଲମେଣ୍ଟରେ, ଆଉ ଯେଉଁ କିଛି ଜଣ ପ୍ଲଟ୍ ନେବାକୁ ଚାହିଁଲେ, ସେଇ ଜାଗାଟା ତାଙ୍କୁ ଟ୍ରାନ୍ସଫର୍ କରିବା ପାଇଁ।